ନବରଙ୍ଗପୁର ଲୋକସଭା ସଂସଦୀୟ କ୍ଷେତ୍ର ଝରିଗାଁ ବ୍ଲକ ଚିତାବେଡ଼ା ପଞ୍ଚାୟତ ଅନ୍ତର୍ଗତ ଷଣ୍ଡସା ଗ୍ରାମସ୍ଥିତ ଖେଳପଡ଼ିଆରେ ବିଜେପି ରାଜ୍ୟ ସଂଗଠକ ବି ସତୀଶଙ୍କର କରକମଳରେ ମା ପେଣ୍ଠ୍ରାଣୀ ସଂସଦୀୟ ସଂକୁଳ ବିକାଶ ପରିଯୋଜନାର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପି ରାଜ୍ୟ ସଂଗଠକ ଭି ସତୀଶ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଆଦିବାସୀଙ୍କ ପାରମ୍ପରିକ ବେଶଭୂଷା ପରିଧାନ ପୂର୍ବକ ନୃତ୍ୟ ସଙ୍ଗୀତ ପରିବେଷଣ କରି ଆଞ୍ଚଳିକ କଳାକାରମାନେ ସଂସଦ ମହୋଦୟଙ୍କୁ ସ୍ୱାଗତ କରି ମଞ୍ଚ ଉପରକୁ ପାଛୋଟି ନେଇଥିଲେ। କୁନି କଳାକାରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ସହ ସାଂସ୍କୃତିକ ନୃତ୍ୟ, ଗୀତ, ସଙ୍ଗୀତ ପରିବେଷଣ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ରାଜସ୍ୱ ଗ୍ରାମ ଅଧୀନ ନିର୍ଦ୍ଧାରିତ ହୋଇଥିବା ଚିତାବେଡ଼ା ପଞ୍ଚାୟତର ଷଣ୍ଡସା, ସିଉନାଗୁଡ଼ା, ଜାମଢଡ଼ା, ଗାଉଟିଆଗୁଡ଼ା, ଦେବରଗୁଡ଼ା, ପିପେଲଗୁଡ଼ା, ଭାଲିଆଗୁଡ଼ା, କୋଦଭାଟିଆଗୁଡ଼ା, ବାଣୁଆଗୁଡ଼ା ପଞ୍ଚାୟତର ସିନ୍ଧିଗୁଡ଼ା, କେନ୍ଦୁକୋନା, ପଳସଗା, କୁହୁରାକୋଟା, ବାଦିଆଗୁଡ଼ା, ଭୂଷାଗୁଡ଼ା, ଏକଟାଗୁଡ଼ା, ରାଜାମୁଣ୍ଡା, ଗମିଅଡ଼ା, ଧାନନିବେଡ଼ା, ଝରାବାଳା ସାହି, ସାନ୍ତାସାହି, ଜୁନାପାରା, ନୂଆସାହି, ଗାଉଟିଆ ସାହି ଆଦି ଗ୍ରାମଗୁଡ଼ିକରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟଗୁଡ଼ିକର ସଫଳ ରୂପାୟନ ପାଇଁ ସରକାରଙ୍କ ପକ୍ଷରୁ ତତ୍ପରତା ଦେଖାଇ କାର୍ଯ୍ୟ ତ୍ୱରାନ୍ୱିତ ଏବଂ ଶୀଘ୍ର କାର୍ଯ୍ୟ ଶେଷ କରିବାକୁ ସାଂସଦ ଶ୍ରୀ ମାଝୀ ଆହ୍ୱାନ ଦେଇଥିଲେ। ଆବଶ୍ୟକୀୟ ମୌଳିକ ସୁବିଧାଗୁଡ଼ିକ ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି ସେବା, କୃଷି କ୍ଷେତ୍ରରେ ଚାଷୀଙ୍କ ଆର୍ଥିକ ପ୍ରଗତି ଏବଂ ଯୁବବର୍ଗ ଜୀବନ ଜୀବିକା ପାଇଁ ରାଜ୍ୟାନ୍ତର ହେଉଥିବା ବେଳେ ଏହାର ପ୍ରତିକାର ପାଇଁ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରୁଥିବା ନେଇ ଜଣାଇଥିଲେ। ସରକାରଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ମୁଖ୍ୟ ଅତିଥି ସାଂସଦ ବଳଭଦ୍ର ମାଝୀ ଗୁରୁତ୍ୱ ଦେଇଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଲୋକେ 1000 ଟଙ୍କା ଆଦାୟ କରୁଥିବା ବେଳେ ତାହା ବୃଦ୍ଧି ପାଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ବୃଦ୍ଧି କିପରି କରିପାରିବେ, ସେ ନିମନ୍ତେ ଏନ୍ଡିଏ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ସଂକଳ୍ପବଦ୍ଧ ଥିବା ସାଂସଦ ଶ୍ରୀ ମାଝୀ ଆଜିର ଅନୁଷ୍ଠିତ କାର୍ଯ୍ୟକ୍ରମରେ ନିଜ ଭାଷଣରେ ଉଲ୍ଲେଖ କରିଛନ୍ତି। କୃଷି ନିର୍ଭର ଆମ ଦେଶ ପାଇଁ ହୋଇଥିବା ବେଳେ କୃଷି ଦେଶ ମେରୁଦଣ୍ଡ ହୋଇଛି। ତେଣୁ କୃଷି ଏବଂ କୃଷକର ବିକାଶ ଏବଂ ଗ୍ରାମାଞ୍ଚଳର ବିକାଶ ହେଲେ ହିଁ ଏକ ସମୃଦ୍ଧ ରାଷ୍ଟ୍ର ଗଠନ କରିବା ସମ୍ଭବ ହେବ ବୋଲି ମୁଖ୍ୟ ଅତିଥି ଶ୍ରୀ ମାଝୀ ନିଜ ଅଭିଭାଷଣରେ କହିଥିଲେ। ଏହି ଅଭିପ୍ରାୟରେ ପ୍ରଥମ ପର୍ଯ୍ୟାୟରେ ଝରିଗାଁ ବ୍ଲକ ଚିତାବେଡ଼ା ପଞ୍ଚାୟତର ଦୁଇଟା ରାଜସ୍ୱ ଗ୍ରାମ ଅଧୀନରେ ଥିବା ଆଠଟି ଗ୍ରାମ ଏବଂ ବଣୁଆଗୁଡ଼ା ପଞ୍ଚାୟତର ପାଞ୍ଚଟି ରାଜସ୍ୱ ଗ୍ରାମ ଅଧୀନରେ ଥିବା 16ଟି ଗ୍ରାମ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସଂସଦୀୟ ସଂକୁଳ ବିକାଶ ପରି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଆଞ୍ଚଳିକ ପ୍ରଥା, ପରମ୍ପରା, ରୀତିନୀତି, ସଂସ୍କୃତି ଓ ଚାଲିଚଳନ କିପରି ସୁରକ୍ଷିତ ଓ ସଂରକ୍ଷିତ ରହିବ, ସେଥିପାଇଁ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଶତାଧିକ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମସର ସ୍ୱାଇଁ, ବ୍ଲକ ପ୍ରଶାସନ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧୁସୂଦନ ମାଝୀ ଓ ସବୁ ବିଭାଗ ଅଧିକାରୀ ଯୋଗ ଦେଇଥିଲେ। ପ୍ରମୁଖ ନେତୃବୃନ୍ଦ ମଧ୍ୟରେ ବିଜେପି ରାଜ୍ୟ ଉପସଭାପତି ରମେଶ ସାହୁ, ଜିଲ୍ଲା ସଭାପତି କୁଞ୍ଜବିହାରୀ ଦାସ, ବିଜେପି ପ୍ରଭାରୀ ଗୋବିନ୍ଦ ଜୈନ, ସାଂସଦ ପ୍ରତିନିଧି ଚନ୍ଦ୍ରଭାନୁ ନାୟକ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ତୁଳାବତୀ ସନ୍ତା ସମେତ ତିନୋଟି ଜୋନ୍ର ମଣ୍ଡଳ ସଭାପତି ପ୍ରମୁଖ ଉପସ୍ଥିତ।